ଜମି ବିବାଦକୁ ନେଇ କଟକ ସେଲ୍ଟର ଛକରେ ରାସ୍ତାରୋକ। ଗୋଟିଏ ସଂଗଠନର ଜମି ବିବାଦକୁ ନେଇ ଗଣ୍ଡଗୋଳ ହୋଇଥିଲା। ଏହାପରେ ବିଡ଼ାନାସୀ ଥାନା ପୋଲିସ ଆସି କିଛି ଯୁବକଙ୍କୁ ଉଠାଇ ନେଇ ଥାନାରେ ଅଟକ ରଖିଛି। ତେବେ ଯୁବକଙ୍କୁ ଉଠାଇ ନେବା ଘଟଣାର ପ୍ରତିବାଦ କରି ମହିଳାମାନେ ସେଲ୍ଟର ଛକରେ ରାସ୍ତାରୋକ କରିଛନ୍ତି। ଅଟକ ଯୁବକଙ୍କୁ ଛାଡ଼ିବା ଦାବିରେ ମହିଳାମାନେ ରାସ୍ତାରୋକ କରିଛନ୍ତି। ରାସ୍ତାରୋକ ଫଳରେ ଦେଉଳ ସାହିରୁ ଷ୍ଟାଡିୟମ ରୋଡ, ସେଲ୍ଟର ଛକରୁ ସତୀଚୌରା ଛକ ଆଡ଼କୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଏନେ ଅଧିକ ସୂଚନା ଦେବା ଲାଗି ଲାଇଭ୍ ଉପସ୍ଥିତ ରହୁଛନ୍ତି ଆମ ପ୍ରତିନିଧି ପ୍ରଭାତ ବିଷୋୟୀ। ପ୍ରଭାତ, ସମ୍ପୂର୍ଣ୍ଣ ଘଟଣା କ'ଣ ରହିଛି? କାହିଁକି ମହିଳାମାନେ ରାସ୍ତାକୁ ଆସିଛନ୍ତି ଏବଂ ପୁରା ଘଟଣା କ'ଣ ରହିଛି?
ଦେଖନ୍ତୁ ବିବର୍ତ୍ତନ, ଜମି ବିବାଦକୁ ନେଇକି ଗୋଟେ ପ୍ରକାର କଟକର ସେଲ୍ଟର ଛକରେ ଆନ୍ଦୋଳନ ଚାଲିଛି। ଏବଂ ଯଦି ଏଇ ବିବାଦ କଥା କହିବା, ତାହେଲେ ଏଇ ବିବାଦ ଗୋଟିଏ ବିବାଦୀୟ ଜମିକୁ ନେଇକି ଉଠିଥିଲା ଏବଂ ଜନୈକ ବ୍ୟକ୍ତି ଏକ ସଂଘର ଜମିକୁ ଅକ୍ତିଆର କରିଥିବା ଯାହା ନେତାଜୀ ନଗର ଏବଂ ନେତାଜୀ ସଂଘର ଯେଉଁ ରହିଛନ୍ତି କର୍ମକର୍ତ୍ତାମାନେ, ସେମାନେ ଅଭିଯୋଗ କରିଛନ୍ତି। ଦୀର୍ଘ 50 ବର୍ଷ ଧରି ସେମାନେ ଏଇ ଜମିକି ଜବରଦଖଲ ଜମିରେ ସେମାନେ ଭୋଗ କରି ଆସୁଛନ୍ତି। କିନ୍ତୁ ଏକ ଜନୈକ ବ୍ୟକ୍ତି 2016 ମସିହାରେ ଏହାକୁ କିଣି ଚଞ୍ଚକତା କରି ନିଜ ନାଁକୁ ନେଇଥିବା ଯାହା ସେମାନେ ଅଭିଯୋଗ କରିଛନ୍ତି। ଏବଂ ଗତକାଲି ରାତିରେ ପୋଲିସ ନେତାଜୀ ନଗରରେ ପଶି 8ରୁ 10 ଜଣ ପୁରୁଷ ବ୍ୟକ୍ତିଙ୍କୁ ଯେଉଁଭଳି ଭାବରେ ଗିରଫ କରି ନେଇଛି ଏବଂ ସେମାନଙ୍କର ମହିଳାମାନଙ୍କୁ ମାଡ଼ ମରାଯାଇଛି ଏବଂ ସେମାନଙ୍କର ମହିଳାମାନଙ୍କ ପ୍ରତି ଅଶାଳୀନ ଯେଉଁ ବ୍ୟବହାର ମଧ୍ୟ କରାଯାଇଛି ପୋଲିସର, ତାକୁ ବିରୋଧ କରି ଏବଂ ଯେଉଁମାନଙ୍କୁ ପୋଲିସ ଗିରଫ କରି ନେଇଛି ସେମାନଙ୍କୁ ଛାଡ଼ିବା ଦାବିରେ ସେଲ୍ଟର ଛକ ଦୀର୍ଘ 2 ଘଣ୍ଟା ଧରି ସେମାନେ ଅବରୋଧ କରି ରଖିଛନ୍ତି। ଏବଂ ସେଲ୍ଟର ଛକରେ ଗୋଟେ ପ୍ରକାର ଆପଣ ଦେଖିପାରୁଥିବେ ଉତ୍ତେଜନା ଲାଗି ରହିଛି। ପୋଲିସ ଆସିଥିଲା, କିନ୍ତୁ ପୋଲିସ ଫେରିଯାଇଛି। ଏପର୍ଯ୍ୟନ୍ତ ସୁଦ୍ଧା କୌଣସି ପୋଲିସ ଅଧିକାରୀ ଏଠାକୁ ଆସିନାହାନ୍ତି। ଆମେ କିଛି ପ୍ରତିକ୍ରିୟା ନେବା, କ'ଣ ପ୍ରକୃତରେ ଘଟଣା ଘଟିଛି। ଆଜ୍ଞା, ଆପଣ ରାଜରାସ୍ତାକୁ ଓହ୍ଲେଇଛନ୍ତି, କ'ଣ ପ୍ରକୃତରେ ଘଟଣା କ'ଣ?
ଆମେ ଘଟଣା ଆମ ସାହିର ଦୁର୍ଗା ମଣ୍ଡପର ଯେଉଁ ଜମି ପାଇଁ ଆମେ ରାସ୍ତାରେ ବାହାରିଛୁ। ରାତି 2ଟାରେ କାଲି ଆମ ବିଡ଼ାନାସୀ SI Tiwari ସେ 300-400 ପୋଲିସ ନେଇ ଆମ ସାହିର ପ୍ରତ୍ୟେକ ଘରେ ବାଡ଼େଇ ଗେଟ୍ ଖୋଲି ଝିଅ ବୋହୂ ଶୋଇଛନ୍ତି, ତାଙ୍କ ମଶାରୀ ମୁଶାରୀ ଛିଣ୍ଡି ପୁଅ ପିଲାମାନଙ୍କୁ ବାଡ଼େଇ ବାଡ଼େଇ ନେଇଛନ୍ତି।
କାହିଁକି ଏତେ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ପୋଲିସର?
କାରଣ ପୋଲିସ ଜମି ମାଫିଆ ମାନଙ୍କଠୁ ପଇସା ଖାଇଛି, ଜମି ମାଫିଆ ମାନଙ୍କଠୁ ପଇସା ଖାଇଛି, ସେଇଥିପାଇଁ ପୋଲିସ ତା ପକେଟ ଗରମ ହେଇଯାଇଛି ଆମ ଉପରେ।
ଆପଣ ସେ ଜମିକି କେତେ ବର୍ଷ ହେଲା ଆପଣଙ୍କ ସଂଘ ତରଫରୁ?
ଆମର
70 ବର୍ଷ ପ୍ଲସ୍ ହେଲାଣି ଆଜ୍ଞା।
70-80 ବର୍ଷ।
ହଁ ସାର୍, 70-80 ବର୍ଷ। ମୁଁ ତ ସାର୍ ଏବେ ନୂଆ ମ୍ୟାରେଜ୍ କରିକି ଆସିଛି, ତ ମୋର ଏକ୍ଜାକ୍ଟ କହିପାରିବିନି, କିନ୍ତୁ ମୁଁ ଯେତିକି ଜାଣିଛି ଡକୁମେଣ୍ଟେସନ୍ ଯାହା କିଛି ବି ଅଛି।
ତାଙ୍କ ନାଁରେ ତ ଜମି ରେକର୍ଡ ବାହାରୁଛି।
ସାର୍, ଭେଷ୍ଟିଂ ଅର୍ଡର ଅଛି ଆମ ପାଖରେ। କଲେକ୍ଟର ସାର୍ ନିଜେ ଭେଷ୍ଟିଂରେ ଦେଇଥିଲେ 500 ଡିସମିଲ୍ ଜାଗା। ସେ ଭେଷ୍ଟିଂ ଅର୍ଡର ବର୍ତ୍ତମାନ ସୁଦ୍ଧା ମୋ ପାଖରେ ଆଭେଲେବୁଲ୍ ଅଛି। ମୁଁ ତାକୁ ସବ୍ ବି କରିପାରିବି। ମୁଁ ବି ଚାହୁଁଛି ଜନତା ଜାଣନ୍ତୁ ଯେ ଏ ଏରିଆରେ କେତେ ଜମି ମାଫିଆ ଅଛନ୍ତି। ଯଦି ସେମାନେ କହୁଛନ୍ତି ତାଙ୍କ ପାଖରେ ପ୍ରପର ଏଭିଡେନ୍ସ ଅଛି, ତାହେଲେ ସେମାନେ ପ୍ରଡ୍ୟୁସ୍ କରନ୍ତୁ। ଆମେ ବି CBI ତଦନ୍ତ ଚାହୁଁଛୁ, କାରଣ ଏ ଝାମେଲା ଆମକୁ ବି ଭଲ ଲାଗୁନି।
ଇଏ କେତେ ଡିସିମିଲ, କେତେ ଏକର ଜମି ହବ?
500 ଡିସିମିଲ୍ ଜାଗା, 500 ଡିସମିଲ୍ ଜାଗା ଅଛି ଆମ ପାଖେ, ଭେଷ୍ଟିଂ ଅର୍ଡର ଅଛି।
ନାଇଁ, ସେମାନେ ତ କହୁଛନ୍ତି ତାଙ୍କ ନାଁ ରେକର୍ଡ ଅଛି, ଆମେ ଆପଣ ସେ ଜମିକି ଜବରଦଖଲ ଜବରଦସ୍ତି କରିଛନ୍ତି।
କିଛି ରେକର୍ଡ ସାର୍ ନାହିଁ, ରେକର୍ଡ କାହାର ନାହିଁ।
ଏଇଟା ସାର୍ କେହି ପର୍ସନାଲି ନେଇନାହାନ୍ତି।
ଯଦି ରେକର୍ଡ ଥାନ୍ତା ତାହେଲେ ଏତେ ବର୍ଷ ତମେ ଯାଇଥିଲ କୁଆଡ଼େ? ଯଦି ରେକର୍ଡ ଅଛି ତମେ ଦେଖାଅ। ଯଦି ରେକର୍ଡ ଅଛି ପର୍ଟିକୁଲାର ୱାର୍କିଂ ଡେରେ କାମ କର। ତମେ କାହିଁକି ଶନିବାର ରବିବାର ଫୋର୍ଥ ସଟରଡେ ଦେଖିକି ତମେ ସେଇ କୋଭିଡ ଟାଇମରେ ତମେ ସେଇ ଟାଇମରେ କ'ଣ ପାଇଁ ଆସୁଛ? ଲିଗାଲି ୱେରେ କାହିଁ ଆସୁନ? ଲିଗାଲି ୱେରେ ଆସୁନ କ'ଣ ପାଇଁ? ଭଡ଼ାଟିଆ ଗୁଣ୍ଡା ପଠଉଛ, ପୋଲିସ ଫୋର୍ସ ପଠଉଛ, ପୋଲିସ ଫୋର୍ସ ପଠଉଛ, ଭଡ଼ାଟିଆ ଗୁଣ୍ଡା ପଠଉଛ। ଆପଣଙ୍କ ପାଖରେ ଲିଗାଲ ପେପର ଅଛି, ଲିଗାଲ ଦେଖାନ୍ତୁ। ଆଜି ସୋମବାର ହେଇଛି, ଆଜି ଜଷ୍ଟ କୋର୍ଟ ଖୋଲିବା ଟାଇମ୍, କମିଶନର ଅଫିସ ଖୋଲିବା ଟାଇମ୍, ତା ପୂର୍ବରୁ ଆପଣ ରାତି ଅଧରେ ଉଠେଇଛନ୍ତି। କ'ଣ ପାଇଁ ରାତି ଅଧରେ ଉଠେଇଛନ୍ତି?
ଆଉ କିଛି ପ୍ରତିକ୍ରିୟା ନେବା। ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ, ଯିଏ ପ୍ରତ୍ୟକ୍ଷଦର୍ଶୀ କ'ଣ କହିବେ? କାଲି ରାତିରେ ଯେତେବେଳେ ପୋଲିସ ଆସିଲା ଆପଣଙ୍କୁ କିଭଳି ଭାବରେ ବ୍ୟବହାର କଲା?
ମତେ ମାରି ମୋ ହାତ ଭାଙ୍ଗି ଦେଇଛନ୍ତି, ଶାଶୁକୁ ମାରି ମୁଣ୍ଡ ଫଟେଇ ଦେଇଛନ୍ତି, ଆଉ ଜଣେ ମାଉସୀ ଶାଶୁକୁ ମାରି ଗୋଡ଼ ଭାଙ୍ଗିକି ଘରେ ପକେଇ ଦେଇଛନ୍ତି। ମୁଁ କହିଲି କ'ଣ ପାଇଁ ଆରେଷ୍ଟ କରୁଛନ୍ତି, ସମନ ଦେଖାନ୍ତୁ, ୱାରେଣ୍ଟ ଦେଖାନ୍ତୁ। ନା ଇଲିଗାଲ ଇଲିଗାଲ କହିକି ଟାଣି ଘୋଷାଡ଼ି ବାଡ଼େଇ ବାଡ଼େଇ ଫଟେଇ ରକ୍ତାକ୍ତ କରିକି ନେଇଯାଇଛନ୍ତି।
ଆପଣ ଶୁଣୁଥିଲେ ବିବର୍ତ୍ତନ କିଭଳି ଭାବରେ ପ୍ରତିକ୍ରିୟା ଦେଉଥିଲେ। ଅଭିଯୋଗ ମଧ୍ୟ ବହୁତ ଲମ୍ବା ପୋଲିସ ବିରୁଦ୍ଧରେ, ଯେଉଁ ଜମି ସେମାନେ ଦୀର୍ଘ 50
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରଭାତ ବିଷୋୟୀ, ଆମ କଟକରୁ ଉପସ୍ଥିତ ରହୁଥିଲେ, ଲାଇଭ୍ ଉପସ୍ଥିତ ଏବଂ ଆମକୁ ଅଧିକ ସୂଚନା ଦେଉଥିଲେ।